ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନାର ଆପଣଙ୍କୁ ଯେଉଁ 50,000 ଟଙ୍କା ସରକାର ଘୋଷଣା କରିଥିଲେ, ତ ସେ 50,000 ଟଙ୍କାର ଆପଣ ତୃତୀୟ କିସ୍ତିର ଟଙ୍କା ବି ମିଳିବା ପାଇଁ ଯାଉଛି। ତ କେଉଁମାନେ ପାଇବେ ତା ମଧ୍ୟ ଆଗକୁ କହିବି। ଗୋଟେ ଗାଇଡ଼ଲାଇନ୍ଟି ଆସିଥିଲା, ସୁଭଦ୍ରା ଯୋଜନାର ହିତାଧିକାରୀ କେଉଁମାନେ ବିବେଚିତ ହୋଇପାରିବେ ଏବଂ ବହୁତ କିଛି 1 ଲକ୍ଷରୁ ଅଧିକ ରିଜେକ୍ଟ କରାଯାଇଛି, କେଉଁ କାରଣ ପାଇଁ ମଧ୍ୟ ରିଜେକ୍ଟ କରାଯାଇଛି ତା ମଧ୍ୟ କହିବି। କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ଟି ଆସିଛି, ଯେଉଁ ଏଇ ମାସ ଆପଣଙ୍କୁ 9 ତାରିଖ ଦିନ ଯେଉଁ ରହିଛି ରକ୍ଷାବନ୍ଧନ ଦିନ, ଆପଣଙ୍କୁ ସକାଳ 10ଟା ସୁଦ୍ଧା ଆପଣଙ୍କୁ 10,000 ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତ ଟୋଟାଲି ତୃତୀୟ କିସ୍ତିର ଟଙ୍କା 15,000 ଟଙ୍କା ଆସିବ। ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତ ଟୋଟାଲି ଆପଣମାନଙ୍କୁ 5,000 ଟଙ୍କା ଆସିବ। ତ ତିନୋଟି ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ଏକାଥରେ କେମିତି ଆସିବ, ତା ମଧ୍ୟ ଗାଇଡ଼ଲାଇନ୍ଟି ନୂଆ ଆସିଛି ଯେ କି ସୁଭଦ୍ରା ହିତାଧିକାରୀ କେମିତି ଟଙ୍କା ପାଇବେ, ସେ ଗାଇଡ଼ଲାଇନ୍ଟି କ'ଣ ରହିଛି ଏବଂ କେଉଁମାନେ ସେ ଗାଇଡ଼ଲାଇନ୍ ଅନ୍ତର୍ଗତରେ ଅଛନ୍ତି। ଯଦି ଆପଣମାନେ eKYC କରିନାହାନ୍ତି, ତ ଜଲ୍ଦି ଯଦି ଆପଣ eKYC ଆପଣ କରିନିଅନ୍ତୁ। ପୁନର୍ବାର ମଧ୍ୟ ଆପ୍ଲାଏ ବି ମଧ୍ୟ କରିପାରିବେ। ଥାର୍ଡ଼ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ହେଲେ ଆପଣ DBT enable କରିଦିଅନ୍ତୁ, ଆକାଉଣ୍ଟ ଭେରିଫାଇ କରିନିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ ଯଦି ଲିଙ୍କ୍ କରିନାହାନ୍ତି, ତ ଆଧାର କାର୍ଡ଼ ମଧ୍ୟ ଲିଙ୍କ୍ କରିନିଅନ୍ତୁ। ତ ଗୋଟିଏ ଗାଇଡ଼ଲାଇନ୍ଟି ଆସିଥିଲା, ସେ ଗାଇଡ଼ଲାଇନ୍ଟି ରହିଲି କ'ଣ ନା ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତ ଦେଖୁ, ଖାତାକୁ ଆସିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତିର ଟଙ୍କା। ରାଜ୍ୟ କୋଟିଏରୁ ଅଧିକ ମହିଳା ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟର 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଅଧିକାରୀ ଖାତାକୁ ଆସିବ। ଏ ନେଇ ତାରିଖ ଘୋଷଣା କରିଛନ୍ତି ସରକାର। ତ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ଆପଣ 10,000 ଟଙ୍କା ପାଇଛନ୍ତି। ଯଦି ଆପଣ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନେ କେମିତି ପାଇବେ? ତେବେ ଆପଣଙ୍କୁ ଦେଖିବା ପାଇଁ ଗଲେ କେଉଁମାନେ ପାଇବେ, ଯୋଗ୍ୟ ହିତାଧିକାରୀ ସର୍ଭେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚିବା ପାଇଁ ଏ ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି। ଯେଉଁ ଏଇ ଯେଉଁ ରହିଛି ଅଗଷ୍ଟ ମାସ 9 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 15,000 ଟଙ୍କା ଆସିବ। ତ ଫେଜ୍ ବାଇ ଫେଜ୍ର ଆପଣଙ୍କୁ ଯେଉଁ ମିଳିନଥିଲା, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣ ପାଇନଥିଲେ 10,000 ଟଙ୍କା, ଟୋଟାଲି ଦୁଇଟା ଜାଗାର ଟଙ୍କା ମିଶିକି ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ସାଥିରେ ଆସିବ, 15,000 ଟଙ୍କା ଆସିବ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଆର୍ଥିକ ଅଗଷ୍ଟ 9 ତାରିଖ ସୁଦ୍ଧା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବ ରଖାଯାଇ ବୈଠକ ଅନୁମୋଦନ କରାଯାଇଛି ଯେ 1 କୋଟିରୁ ଅଧିକ ଖାତା ଯେଉଁ ରହିଛି ଆପଣମାନଙ୍କ ସୁଭଦ୍ରା ହିତାଧିକାରୀ, ତ ସରକାର ଟଙ୍କା ପଇଠ କରିବେ ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇନାହାନ୍ତି ମଧ୍ୟ ତାଙ୍କ ଖାତା ମଧ୍ୟରେ ସରକାର 15,000 ଟଙ୍କା ପଠାଇବେ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଛନ୍ତି, ତ ତାଙ୍କ ଖାତାକୁ ସରକାର ମାତ୍ର 5,000 ଟଙ୍କା ପଠାଇବେ। ଏହି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଗାଇଡ଼ଲାଇନ୍ଟି ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇସାରିଥିବେ, ସେମାନଙ୍କ ବି ମିଳିବ ସୁଭଦ୍ରା ଟଙ୍କା। ତ ଏବେ ଦେଖିବା ପାଇଁ ଗଲେ ସରକାର ଯେଉଁ ଗାଇଡ଼ଲାଇନ୍ଟା ଆସିଥିଲା ଯେ କଲେଜ ଛାତ୍ରୀଛାତ୍ରୀ 21 ବର୍ଷରୁ ତଦୁର୍ଦ୍ଧ୍ୱ ଯେଉଁମାନଙ୍କ ବୟସ ହୋଇଯାଇଛି, ତ ତାଙ୍କୁ ମଧ୍ୟ ସରକାର ଏଥିରେ ସାମିଲ କରିବେ। ପୁଣି 1 ଲକ୍ଷରୁ ଅଧିକ ଲୋକଙ୍କୁ ପୁଣି ନୂଆ ସାମିଲ କରିଛନ୍ତି ଯେ କି ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ଟଙ୍କା ପାଇପାରିବେ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 15,000 ଟଙ୍କା କିମ୍ବା ତା'ଠାରୁ ଅଧିକ, ବାର୍ଷିକ 18,000 ଟଙ୍କା ବା ତା'ଠାରୁ ଅଧିକ ମଧ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛି, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ମଧ୍ୟ ସରକାର କହିଛନ୍ତି। ଯଦି କୌଣସି କ୍ଷେତ୍ରରେ ଆପଣ ସରକାରୀ କ୍ଷେତ୍ରରେ ଯଦି ଆପଣ 15,000 ଟଙ୍କା ଯଦି ବିକଳାଙ୍ଗ ବି କୌଣସି କ୍ଷେତ୍ରରେ ଆପଣ ଯଦି ପାଉଛନ୍ତି ସରକାର କ୍ଷେତ୍ରରୁ, କି ଆପଣଙ୍କ ବାର୍ଷିକ ମୋଟ 18,000ରୁ ଅଧିକ ଯଦି କୌଣସି ସରକାରୀ କ୍ଷେତ୍ରରେ ଆପଣ ବାହାରୁଛନ୍ତି ବା ଅଣସରକାରୀ କ୍ଷେତ୍ରରେ ଆପଣ ପାଉଛନ୍ତି, ତ ତାହେଲେ ଆପଣ ଏ ସୁଭଦ୍ରା ଯୋଜନା ପୋର୍ଟାଲରୁ ଆପଣ ବାଦ ପଡ଼ିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବା ଅଣ୍ଡରଟେକିଂ ଯେଉଁଟା ଦେଖିବା ପାଇଁ ଗଲେ ବୋର୍ଡ଼ ଅଫ୍ ସ୍ଥାନୀୟ ସଂସ୍ଥା ଯେମିତି କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିମୁକ୍ତ କର୍ମଚାରୀ ଭାବରେ ଆପଣ ଯଦି ନିଯୁକ୍ତି ହେଉଛନ୍ତି ବା ଅଣ କର୍ମଚାରୀ ଭାବରେ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆପଣମାନେ କାମ କରୁଛନ୍ତି, ସରକାରୀ କ୍ଷେତ୍ରରେ ଆପଣମାନେ କାମ କରୁଛନ୍ତି, 15,000ରୁ 18,000 ଆପଣଙ୍କୁ ଯଦି ପ୍ରତ୍ୟେକ ମାସର ଯଦି ଇନକମ୍ ରହୁଛି, ତ ତାହେଲେ ମଧ୍ୟ ସରକାର ଘୋଷଣା କରିଛନ୍ତି ଆପଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବା ସୁଭଦ୍ରା ଗାଇଡ଼ଲାଇନ୍ ଅନୁସାରେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଏ ନେଇ ମଧ୍ୟ ସରକାର ମଧ୍ୟ ଘୋଷଣା ଦେଉଛନ୍ତି। ତ ଦେଖିବା ଦରକାର, ଯେଉଁ ଏବେ ଗାଇଡ଼ଲାଇନ୍ଟା ଯାହା ବି ଆସିଥିଲା, ଆପଣମାନେ ଦେଖିଥିବେ ଯେ ଅଗଷ୍ଟ 9 ତାରିଖ ସୁଦ୍ଧା 10ଟା ସୁଦ୍ଧା ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଆପଣଙ୍କୁ 15,000 ଟଙ୍କା ମିଳିବ। ଏବଂ ଆପଣ ଯଦି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣ ପାଇନାହାନ୍ତି, ତ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ 15,000 ଟଙ୍କା ମିଳିବ। ଯଦି ଆପଣ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି, ଆପଣଙ୍କ ତୃତୀୟ ପର୍ଯ୍ୟାୟରେ ମାତ୍ର 5,000 ଟଙ୍କା ସରକାର ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି।